ବାପା, ସେ ମୋତେ ଏକୁଟିଆ ଦେଖା ହେବା ପାଇଁ ଡାକିଛନ୍ତି।
ଏକୁଟିଆ?
କହିଲେ ରେଷ୍ଟୁରାଣ୍ଟକୁ ଆସ, ଏକୁଟିଆ କଥା ହେବାର ଅଛି।
ସିଏ ତୋ ସାଙ୍ଗରେ କ'ଣ କଥା ହେବାକୁ ଚାହୁଁଛି ରାଜ?
କେଉଁ ବିଷୟରେ କଥା ହେବେ ସେ କଥା ସେ କିଛି ବି କହିନାହାନ୍ତି। କହିଲେ କି ସେଠିକି ଗଲେ ହିଁ କହିବେ। ମୁଁ ଯାଇ ତାଙ୍କ ସହିତ କଥା ହେଇ ଆସୁଛି ବାପା।
ରାଜ, ସିଏ ବହୁତ ଡେଞ୍ଜରିୟସ୍ ଲୋକ, ତାଙ୍କ ସହ ଦେଖି ଚାହିଁ ଡିଲ୍ କରିବା ଉଚିତ।
ତମେ ଚିନ୍ତା କରନି ରାନୀ, ସେ କଥା ମୁଁ ଜାଣିଛି। ବାପା, ମୁଁ ଆସୁଛି।
ଠିକ ଅଛି।
କୁହନ୍ତୁ, କ'ଣ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା ବୋଲି କହୁଥିଲେ ଆପଣ?
ହଁ, ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ଲାଇଫର କଥା।
ଲାଇଫର କଥା? କାହା ଲାଇଫର କଥା?
ତୋ ଲାଇଫର କଥା।
ଏମିତି ଏପଟ ସେପଟ ବେକାର କଥା କାହିଁକି କହୁଛନ୍ତି ଆପଣ? ସିଧା ସିଧା ପଏଣ୍ଟକୁ ଆସନ୍ତୁ, କୁହନ୍ତୁ କାହିଁକି ଡାକିଛନ୍ତି।
ଦେଖ ରାଜ, ଆମେ ସମସ୍ତେ ସତ କ'ଣ ଜାଣିଛେ, କିନ୍ତୁ ଯଦି ତୁ ତୋ ଜୀବନ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ମୋ ପାଇଁ ଗୋଟେ କାମ କର। ତାପରେ ଦେଖ, ମୁଁ ତୋର କି ଆରତୀ ଦିଦିର କିଛି ବି କ୍ଷତି ହେବାକୁ ଦେବିନି।
କି କାମ କରିବି?
ତୁ ବାସ୍ ପ୍ରପର୍ଟି ପେପରରେ ସାଇନ୍ କରିଦେ ଆଉ ମୋତେ ମୋ ଭାଗ ଦେଇଦେ। ଆଉ ତାପରେ ତମେମାନେ କେମିତି ସେଫ୍ ରହିବ ସେ ବାଟ ମୁଁ କରିଦେବି। ଏମିତିରେ ବି ଆରତୀ ଦିଦି ସହିତ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ବି ଚାହୁଁଛି ସେ ଭଲରେ ରହୁ, ସେଫ୍ ରହୁ ଆଉ ତା ପରିବାର ସହିତ ଖୁସିରେ ରହୁ। ଆଉ ଏସବୁ ଯଦି ମାହେଶ୍ୱରୀ ଦିଦିକୁ ଜଣା ପଡ଼ିଯାଏ ତାହେଲେ ପରିସ୍ଥିତି କ'ଣ ହେବ ସେ କଥା ତୁ ଭଲ ଭାବରେ ଜାଣିଛୁ। ଆଉ ତୁ ଯଦି ମୋ ଡିଲ୍ରେ ରାଜି ନ ହଉ ତାହେଲେ ମାହେଶ୍ୱରୀ ଦିଦିକୁ ମୁଁ ତୋ ସାମ୍ନାରେ ଆଣିକି ଛିଡ଼ା କରିଦେବି।
କିନ୍ତୁ ରାକା କେମିତି ଜାଣିଲା କି ମା ହସ୍ପିଟାଲରେ ଅଛନ୍ତି?
ଦିଦିର ହାତ ବହୁତ ଲମ୍ବା ରାଜ, ଆଉ ତୁ ଏ କଥା ବେଶ ଭଲ ଭାବରେ ଜାଣିଛୁ। ତାର କେହି ଚିହ୍ନା ଜଣା ଲୋକ ଏ କଥା ଆସି ରାକାକୁ କହିଛି। କିନ୍ତୁ ତୁ ଡରନି, ରାକା ଏ କଥା କିଛି ବି ଜାଣିପାରିବନି। ଯୋଉ ପର୍ଯ୍ୟନ୍ତ ତୁ ମୋ ଡିଲ୍ ବିଷୟରେ ଚିନ୍ତା କରିବୁ, ରାକା କି ମାହେଶ୍ୱରୀ ଦିଦି କି ତାଙ୍କ ଟିମ୍ ଭିତରୁ କେହି ବି ତୋ ବିଷୟରେ ଜାଣିପାରିବେନି। ଏ ନିଷ୍ପତ୍ତି ଏବେ ତୋ ହାତରେ।
ହଁ।
ଆଜି ପୁଣି ଥରେ ତୁ ଦିଦିକୁ ରଗେଇଦେଲୁ।
ନାଇଁ ବାବା, ଖବର ଏକଦମ ପକ୍କା ଥିଲା। ହଁ, ମତେ ତ ଲାଗୁଛି ଆମ ଭିତରେ କିଏ ଜଣେ ଅଛି ଯିଏ ସେ ରାଜକୁ ବଞ୍ଚେଇବାକୁ ଚେଷ୍ଟା କରୁଛି।
ତୁ ସତରେ ପାଗଳ ହେଇଯାଇଛୁ, ପାଗଳ। ସେଥିପାଇଁ ତୋ ମନକୁ ଯାହା ଆସୁଛି ତୁ ସେୟା କହିଯାଉଛୁ। ମୋ କଥା ମାନ, ଗୋଟେ କାମ କର।
ବାପା, ମୁଁ ମାହେଶ୍ୱରୀ ମାଙ୍କ ପୁଅ, ସିଏ ମତେ ଯାହା କହିବ କରିବା ପାଇଁ ମୁଁ ସବୁ କରିବି।
ଆରେ ତାଙ୍କର କାମ ହିଁ କହୁଛି ମୁଁ, ତାଙ୍କର କାମ। ସବୁ କାମ ଟଙ୍କା ରୋଜଗାର କରିବା ପାଇଁ କରାଯାଏ ନାହିଁ, କିଛି କାମ ମୁଣ୍ଡର ବୁଦ୍ଧି ଖଟେଇ କରାଯାଏ। ମୋ କଥା ମାନ ରାକା, ତୁ ଖାଲି ସେ କୈଳାସକୁ ଖୋଜିକି ବାହାର କର। ବାସ୍ ଖାଲି କୈଳାସ ମିଳିଗଲେ ନା ତୁ ଦେଖିବୁ ତୋ ମା ତତେ ଏ ଯୋଉ ରାକାରୁ ରାଜା ବନେଇଦେବେ, ରାଜା। ତୋ ମା ଆଜି ପର୍ଯ୍ୟନ୍ତ ତୋ ଉପରେ କାହିଁକି ରାଗୁଛନ୍ତି ଜାଣିଛୁ? ଜାଣିଛୁ କାହିଁକି ନା ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଖୁସି କରିବା ଭଳି କୌଣସି କାମ କରିନୁ, କିଛି ବି କରିନୁ। ବାସ୍ କୈଳାସକୁ ଆଣିକି ତାଙ୍କ ସାମ୍ନାରେ ଠିଆ କରିଦେ, ତାପରେ ଦେଖିବୁ ସେ ଖୁସିରେ ଏସବୁ ପ୍ରପର୍ଟି ତୋ ନାଁରେ କରିଦେବେ, ତୋ ନାଁରେ।
ରାଜ, ଆଜି ନା ମୁଁ ବହୁତ ଖୁସି, ମା ଭଲ ହେଇଗଲେ। ଆରେ ତମେ ସେଠି ଏମିତି ଠିଆ ହେଇଛ କାହିଁକି? ଆସ ଆଉ ମତେ ଦୋଳିରେ ଝୁଲାଅ, ଆସ।
ଆଚ୍ଛା, ଏବେ ଯାଏଁ ମୁଁ ଗୋଟେ କଥା ବୁଝିପାରିଲିନି।
କୋଉ କଥା?
ଏ ପର୍ଯ୍ୟନ୍ତ ତମେ ନିଜେ ନିଜେ ଦୋଳି ଝୁଲଉଥିଲ, ଆଉ ଏବେ ହଠାତ୍ ମତେ କାହିଁ କହିଲ ଦୋଳି ଝୁଲେଇବା ପାଇଁ?
ମୁଁ ତ ନିଜେ ଝୁଲିଯିବି, କିନ୍ତୁ ତମକୁ ବି ପ୍ରାକ୍ଟିସ୍ କରିବା ଦରକାର ନା, ସେଇଥିପାଇଁ କହିଲି।
କ'ଣ କହିଲ? ମୋର ପ୍ରାକ୍ଟିସ୍ କରିବା ଦରକାର, କିନ୍ତୁ ମୋର କୋଉ କାମରେ ଲାଗିବ?
କାମରେ ଆସିବ, କାରଣ କାଲି ଯେତେବେଳେ ଆମର ଛୁଆ ହବ ତମେ ହିଁ ତ ତାକୁ ବସି ଦୋଳିରେ ଝୁଲେଇ ଦବ ନା। ଆଉ ଏବେଠୁ ଯଦି ପ୍ରାକ୍ଟିସ୍ ନ କରିବ ତାହେଲେ ସେତେବେଳେ କେମିତି କରିବ କୁହ?
କ'ଣ କହିଲ?
ଠିକ ହିଁ ତ କହିଲି, କାରଣ ଆମର ଯେତେବେଳେ ଛୁଆ ହବ ତମକୁ ହିଁ ତ ଖେଳିବାକୁ ପଡ଼ିବ। ଓହୋ, ତମେ ଏବେଠୁ ଏତେ ନର୍ଭସ୍ କାହିଁକି ହଉଛ?
ମଜାକ କରିବାର ବି ଗୋଟେ ସୀମା ଅଛି ରାନୀ। ଆରେ କ'ଣ ହେଲା ତୁମର? ରୁହ, ମୁଁ ପାଣି ନେଇକି ଆସୁଛି।
ଚାଲ ରାଜ, ମାଙ୍କୁ ଡିସଚାର୍ଜ କରି ଘରକୁ ଜଲ୍ଦି ନେବାକୁ ପଡ଼ିବ। କାଲି ଅକ୍ଷୟ ତୃତୀୟା ପୂଜା, ଶୀଘ୍ର ଘରକୁ ଗଲେ ବହୁତ କିଛି ଆୟୋଜନ କରିବାକୁ ପଡ଼ିବ। ମା ବସନ୍ତୁ।
ଏସବୁ କ'ଣ ରାନୀ? ତୁ ତ ମୋତେ ଏମିତି ସଜଉଛୁ ଯେମିତି ଆଜି ମୋର ବାହାଘର।
ମା, ଆପଣ ଚାହିଁଲେ ଆପଣଙ୍କ ବାହାଘର ବି ଆମେ କରିପାରିବୁ।
ଆପଣଙ୍କୁ ଦେଖିଲେ କ'ଣ କିଏ ଅନୁମାନ କରିପାରିବ କି ଆପଣଙ୍କର ଗୋଟେ 28 ବର୍ଷର ପୁଅ ଅଛି ବୋଲି?
ତୁ ବି ନା ରାନୀ, କଥାରେ ତତେ ଜମା ପାରି ହବନି।
ମା, ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୋ ନଜର ନ ଲାଗିଯାଉ ଆପଣଙ୍କ ଉପରେ।
ମୋ ବୋହୂ ବି ବହୁତ ଭଲ, ତା ଉପରେ କାହାର ନଜର ନ ଲାଗୁ।
ମା, ଆପଣ ଥିଲେ ମୋ ଉପରେ କାହାର ବି ନଜର ଲାଗିବନି। ମା, ଏବେ ଆପଣ ଆସନ୍ତୁ, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ? କି ସରପ୍ରାଇଜ ରାନୀ?
କହିଦେଲେ କ'ଣ ଆଉ ସରପ୍ରାଇଜ ସରପ୍ରାଇଜ ରହିବ? ଆପଣ ଆସନ୍ତୁ, ଆସନ୍ତୁ।
ଆରେ ଇ କ'ଣ ରାନୀ, ଆଖିରୁ ହାତ ତ କାଢ଼େ।
ମା, କହିଲି ନା ସରପ୍ରାଇଜ। ମୁଁ ଯଦି ଆପଣଙ୍କ ଆଖିରୁ ହାତ କାଟିଦେବି ତାହେଲେ ସରପ୍ରାଇଜର ମାନେ କ'ଣ ରହିବ କୁହନ୍ତୁ?
କିନ୍ତୁ
କିନ୍ତୁ କିଛି ନାହିଁ, ଆପଣ ଚୁପଚାପ ଚାଲନ୍ତୁ।
ପାଗିଳିଟା କୋଉଠିକାର।
ଟଣ୍ଟଣା, ଏବେ ଆପଣ ଆଖି ଖୋଲନ୍ତୁ। ଆଜି ଅକ୍ଷୟ ତୃତୀୟା ପୂଜା। ଆଜି ଭଳି ଦିନରେ ଆପଣ ଦୁଇ ଜଣଙ୍କ ଜୀବନର ଗୋଟେ ନୂଆ ଆରମ୍ଭ ହେବାକୁ ଯାଉଛି। ମହାପ୍ରଭୁ ଜଗନ୍ନାଥ ଆପଣ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ।
ମୋ ସ୍ତ୍ରୀକୁ ଏମିତି ସାମ୍ନାରେ ଦେଖିକି ଆଜି ସତରେ ମୁଁ ବହୁତ ଖୁସି।
ରାଜ, ଆଜି ପ୍ରଥମ ଥର ପାଇଁ ମାଙ୍କୁ ମୁଁ ଏମିତି ଲାଜ କରିବାର ଦେଖୁଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଚୁପ୍ କର।
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ କଥା ଜାଣିଥା ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ। ନିଃସର୍ତ୍ତରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ। ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ। ଜହ୍ନଟା ଲୁଚେ ଯେମିତି ବଉଦ ଫାଙ୍କ ଭିତରେ, ସରମି ଯାଉଛୁ ସେମିତି ଆଜି ଦେଖିଲେ ମତେ ପାଖରେ। ମନର ଅକୁହା କଥା ଭାବୁଛି କହିଦେବି ରେ, ଓଠ ଦରଜା ପାଖରୁ ସିଏ ପୁଣି ତ ଫେରିଯାଏ ରେ। ଅକୁହା ସେ କଥା ସବୁ ତୁ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ଶେଷରେ ଏତେ ବର୍ଷ ପରେ ସମସ୍ତେ ମିଳିମିଶି ଆମେ ପୁରା ପରିବାର ଏକାଠି ହେଇ ଗୋଟେ ପୂଜା କରିବା।
ହଁ, ତୁ ତ ଏମିତି କଥାବାର୍ତ୍ତା କରୁଛୁ ଯେମିତି ସବୁକିଛି ତୁ ହିଁ ଆରେଞ୍ଜମେଣ୍ଟ କରିଛୁ।
ମାନେ ଯାହାହେଲେ ବି ଏଥିରେ ମୋର ବି ଅବଦାନ ଅଛି।
ବିଲକୁଲ ବି ନୁହଁ, ଏସବୁ କ୍ରେଡିଟ୍ ନା କେବଳ ଭାଉଜଙ୍କ ପାଖକୁ ହିଁ ଯିବ।
ଏ ଭାଉଜର ଚାମଚି, ଆରେ ଗୋଟେ ଦିନ ପାଇଁ ଆଟଲିଷ୍ଟ ତୋ ଭାଇର ପ୍ରଶଂସା କରିବା ତ ଶିଖ।
ଭାଇ, ମୁଁ ତ ଜେନୁଇନ୍ କଥା କହୁଛି ନା, ଯେ ପ୍ରଶଂସା ପାଇବାର ହକଦାର ତାକୁ ହିଁ ପ୍ରଶଂସା କରିବା ଉଚିତ।
ଉଚିତ ନା।
ଶୁଣ, ଯିଏ ଯାହା କହୁ ପଛେ, ମୁଁ କିନ୍ତୁ ରାନୀଙ୍କ ଟିମ୍ରେ ଅଛି।
Thank you ଦାଦା।
Welcome.
କ'ଣ thank you ଦାଦା? ଫାଇନାଲି ଘର ଲୋକ ସମସ୍ତେ ତମ ସାଇଡ୍ରେ, ସେଇଥିପାଇଁ ମନେ ମନେ ତମେ ବହୁତ ଖୁସି ହେଉଛ ନା? ମୁଁ ଠିକ୍ ବୁଝିପାରୁଛି।
ଓବିୟସଲି ଖୁସି ହେବା କଥାରେ ତ ମୁଁ ନିଶ୍ଚୟ ଖୁସି ହେବି, କିନ୍ତୁ କୋଉଠି ଗୋଟେ କିଛି ପୋଡ଼ିଗଲା ଭଳିଆ ବାସ୍ନା ହେଉଛି।
ତୁ ଚିନ୍ତା କରନି ରାଜ, ତୋ ସାଇଡ୍ରେ କେହି ନହେଲେ ବି ମୁଁ ତୋ ସାଇଡ୍ରେ ଅଛି।
ୟେସ୍, ଦେଖିଲ ତ, ଦେଖିଲ ତ, ମୋ ମା ମୋ ସାଇଡ୍ରେ ଅଛନ୍ତି। ମା, ତମେ ମୋ ସାଙ୍ଗରେ ରହିଲେ ମୋର ଆଉ କେହି ବି ଦରକାର ନାହିଁ। ବହୁତ ବର୍ଷର ସ୍ୱପ୍ନ ମୋର ଆଜି ପୁରା ହେବାକୁ ଯାଉଛି, ତେଣୁ ତମ ସାଙ୍ଗରେ ବସ୍ ଗୋଟେ ଫଟୋ ଉଠେଇବି, ଗୋଟେ ଫଟୋ କ୍ଲିକ୍ କରିବି, ବସ୍ ଗୋଟେ ସେଲ୍ଫି। ମୋ ପୁରା ଜୀବନର ଖୁସି ମୁଁ ଗୋଟେ ଫ୍ରେମ୍ରେ କ୍ଲିକ୍ କରିବାକୁ ଚାହୁଁଛି। ସମସ୍ତେ ରେଡ଼ି ହେଇଯାଅ, ଜଲ୍ଦି ଜଲ୍ଦି ଆସ।
1 2 3, smile please.